ନମସ୍କାର, ମୁଁ ମନୋଜ କୁମାର ଷଡ଼ଙ୍ଗୀ ଏକ ନୂଆ ବିଷୟରେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ। ପୂର୍ବରୁ ମୁଁ ଗୋଟେ ଭିଡ଼ିଓଟେ କରିଥିଲି, ଏକ୍ଜିଷ୍ଟେନ୍ସ ଅଫ୍ ଗଡ଼୍ ବୋଲେ ଭଗବାନ ଅଛନ୍ତି ନା ନାହାନ୍ତି। ଏହା ଏକ ବହୁତ ଦ୍ୱନ୍ଦ୍ୱମୂଳକ ବିଚାର। ତାପରେ ମୋର ଅନେକ ଭିଉଅର୍ସ ଓ ବନ୍ଧୁମାନେ ମୋତେ ଅନୁରୋଧ କଲେ, ଆପଣ ଓଡ଼ିଆରେ ଟିକେ କହିଥିଲେ ଭଲ ହେଇଥାନ୍ତା। ତାପରେ ମୁଁ ନିର୍ଣ୍ଣୟ କଲି, ଦେଖିବା ଓଡ଼ିଆରେ ଗୋଟେ ମୁଖ୍ୟ ବିଷୟଟିଏ ଉନ୍ମୋଚନ କରିବା। କ'ଣ ବିଷୟ? ବିଷୟ ହେଉଛି ଜନ୍ମ ମୃତ୍ୟୁର ରହସ୍ୟ। ଆମେ ସମସ୍ତେ ବିଭିନ୍ନ ଆଶ୍ରମ, ବିଭିନ୍ନ ଗୁରୁ, ବିଭିନ୍ନ ତୀର୍ଥ, ବ୍ରତ, ପୂଜା ଇତ୍ୟାଦି କରୁଛେ। ଆମ ସମସ୍ତଙ୍କର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଆମେ ଏସବୁ କରୁଛେ? ମୁଁ ତ ଦେଖିଛି ବହୁତ ଲୋକ ଅନେକ ଥର ତୀର୍ଥ, ବ୍ରତ, ପୂଜା ଇତ୍ୟାଦି କରୁଛନ୍ତି, ବହୁତ ଭଲ, ସମାଜର ମଙ୍ଗଳ ଭଲ ହେବ, ପରିବାରର ଭଲ ହେବ, ସକାରାତ୍ମକ ଉର୍ଜା ସୃଷ୍ଟି ହେବ, ସେଇ ବ୍ୟକ୍ତି ଚାରିକାନି ତାର ଆଭାମଣ୍ଡଳରେ ବି ପରିବର୍ତ୍ତନ ଆସିବ, ଠିକ୍। କିନ୍ତୁ ସତ୍ୟର ଆବିଷ୍କାର ନ କଲା ଯାଏଁ ଜୀବନ ବୃଥା। ତେଣୁ ପ୍ରତ୍ୟେକ ସମୟରେ କୌଣସି କାମ କଲା ପୂର୍ବରୁ ଆମର ଅନୁଭୂତିରୁ ଆମେ କିଛି ଶିଖିବା ଆବଶ୍ୟକ, ନମ୍ବର ୱାନ୍। ନମ୍ବର ଟୁ, ସବୁବେଳେ ଏ ବିଷୟରେ ଚିନ୍ତା କରିବା ଆବଶ୍ୟକ। ଖାଲି ଜାଗାରେ ବସି ଜୀବନ କ'ଣ, ମୁଁ କିଏ, ଜନ୍ମ କାହିଁକି ହେଇଛି, ମୃତ୍ୟୁ କ'ଣ, ମୃତ୍ୟୁ ପରେ ଜନ୍ମର ରହସ୍ୟ କ'ଣ, ଏ ବହୁତ ଇଣ୍ଟରେଷ୍ଟିଂ ବିଷୟ। ଆ ବିଷୟରେ ଅନେକ ରିସର୍ଚ୍ଚ କରିଛନ୍ତି ବିଦେଶରେ, ଭାରତରେ। ଆଉ ଭାରତର ତ ଦେବଭୂମି, ଏଠିରେ ସାଧୁ ସନ୍ଥ ଶଙ୍କରାଚାର୍ଯ୍ୟ ଭଳି ବ୍ୟକ୍ତିମାନଙ୍କର ଜନ୍ମ, ଅନେକ ମହର୍ଷି ଦେବର୍ଷି ଅନେକ ବିଷୟକୁ ଆମ ସାମ୍ନାରେ ଉପସ୍ଥିତ କଲା ପରେ ମଧ୍ୟ ଏ ବିଷୟରେ ଆମର ସନ୍ଦେହ କେବେ ବି ମୋଚନ ହେଇପାରୁନାହିଁ। ହଁ କି ନାହିଁ? ରାଇଟ୍। ହଁ, ମୋତେ ବି ଏମିତି ପ୍ରଶ୍ନ ଆସିଲା ଯେ ବାସ୍ତବରେ କ'ଣ ଜୀବନ, କ'ଣ ମୃତ୍ୟୁ, କ'ଣ ମୃତ୍ୟୁ ପରେ ସତରେ ଜୀବନ ଅଛି କି? ଆମର ଅନେକ ଗ୍ରନ୍ଥ ଅଛି, ସେଗୁଡ଼ାକ ଅଧ୍ୟୟନ କଲେ ସେଠୁ ସବୁ ପ୍ରମାଣ ମିଳୁଛି। ଦେଖ, ଗରୁଡ଼ ପୁରାଣ କୁହ, ଗୀତା କୁହ, ଭାଗବତ କୁହ, ବୌଦ୍ଧ ଧର୍ମଙ୍କର ବୌଦ୍ଧ ଚିନ୍ତାଧାରା ଦେଖ, ଜୈନ ଚିନ୍ତାଧାରା ଦେଖ, ରାଇଟ୍। ଇଏ ସମସ୍ତ ବେଦ, ବେଦାନ୍ତ, ଉପନିଷଦ ସବୁଠାରେ ଜନ୍ମ ମୃତ୍ୟୁର ରହସ୍ୟ ସହିତ ମୃତ୍ୟୁ ପରେ ଜୀବନର ରହସ୍ୟ ବିଷୟରେ ଦର୍ଶାଯାଇଛି। ହେଲେ ଏବେ ପ୍ରଶ୍ନ, ଆମର ଅନୁଭୂତିରେ ମୁଁ ଭାବୁଛି ଗୋଟେ କଥା, କ'ଣ ନା ଜୀବନର ସମସ୍ତ ରହସ୍ୟ ବୋଧେ ମୃତ୍ୟୁ ଭିତରେ ଲୁଚି ରହିଛି। ଆପଣ ଭାବୁଥିବେ ଏ ଅନୁଭବ ଆପଣ କୁଆଡ଼େ ଆସିଲା, ରାଇଟ୍? ହଁ, ସତରେ ଜୀବନର ମୂଳ ଅର୍ଥ, ବୌଦ୍ଧିକ ମୂଲ୍ୟ ମୃତ୍ୟୁ ସହିତ ଜଡ଼ିତ ଅଛି। ବୁଝିଲେ କେମିତି? ନା ମୁଁ ମୋର ଯାହା ଅନୁଭବ କରି ଦେଖିଲି ଅନ୍ୟମାନଙ୍କର ପାଖରୁ, ଯେ ଯେଉଁମାନେ ମୃତ୍ୟୁ ପାଖରେ ପହଞ୍ଚିକି ଫେରି ଆସୁଛନ୍ତି, ସେମାନଙ୍କୁ ଜଣାଅଛି ଜୀବନ ବୋଇଲେ କ'ଣ। ଉଦାହରଣ, ଗୋଟେ ସୈନିକକୁ ବିରୋଧୀ ଗୋଷ୍ଠୀରୁ ଗୁଳି ମାରିଲା ବେଳେ ଠିକ୍ ଏତିକି ପାଟରୁ, ମାନେ ଜଷ୍ଟ ମିସ୍ ହେଇଗଲା ଗୁଳିଟିଏ, ସେ ବଞ୍ଚିଗଲା। ଜୀବନର ରହସ୍ୟ ତାକୁ ବୁଝିବ। ମରୁ ମରୁ ଯିଏ ଆକ୍ସିଡେଣ୍ଟରୁ ଫିଟି ଯାଇକି ପୁନର୍ଜୀବନ ପାଇଲା ଭଳି ଅନୁଭବ କରିବ, ସିଏ ଜୀବନର ମହତ୍ତ୍ୱ ବୁଝୁଛି। ଆର ଅର୍ଥ କ'ଣ? ଆର ଅର୍ଥ ଏଇଆ ହିଁ ହେଲା, ମୃତ୍ୟୁରେ ହିଁ ନିଶ୍ଚିତ ଭାବରେ ଜୀବନର ରହସ୍ୟ ଲୁଚି ରହିଛି। ଏହାକୁ ଆମେ ଉନ୍ମୋଚନ କରିବାକୁ ପଡ଼ିବ, ଆବିଷ୍କାର କରିବାକୁ ପଡ଼ିବ। ଏଥିପାଇଁ ଆମକୁ ଧ୍ୟାନରେ ବସିବାକୁ ପଡ଼ିବ, ଏକୁଟିଆ ରହିବାକୁ ପଡ଼ିବ କିଛି ସମୟ। ଆମକୁ ଘର ଦ୍ୱାର ତ୍ୟାଗ କରି ବଣ ଜଙ୍ଗଲ ଯାଇ ସନ୍ନ୍ୟାସ ବ୍ରତ ପାଳନ କରିବା କୌଣସି ଆବଶ୍ୟକ ନାହିଁ। ଗୃହସ୍ଥ ଆଶ୍ରମରେ ହିଁ ରହି ଏହା ଉପଲବ୍ଧି କରିପାରିବା।
ମୁଁ ଏତେ କେମିତି କହିପାରୁଛି ଯେ ହଁ କରିପାରିବା? କବୀର, ନାନକ ଏମାନେ ଗୃହସ୍ଥ ଜୀବନ ଯାପନ କରିଥିଲେ, କରିକି ହିଁ ସେମାନେ ବହୁତ ଉପଲବ୍ଧି ପାଇପାରିଥିଲେ। ଅତି ସୂକ୍ଷ୍ମରୁ ସୂକ୍ଷ୍ମ ଦୃଶ୍ୟ ସେମାନେ ଦେଖିପାରିଥିଲେ। ତୁମେ କାହିଁ କରିପାରିବନି କିମ୍ବା ମୁଁ କାହିଁ କରିପାରିବିନି? ଆମେ ଚେଷ୍ଟା କରୁନୁ। ଆମେ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କଲେ ନିଶ୍ଚିତ ଭାବରେ ସଫଳ ହେବ। ଚାଲ, ଏ ବିଷୟ ଉପରେ ଯଦି ଆମେ ଟିକେ ଦେଖିବା, ଏ ଅଣ୍ଡପିଣ୍ଡ ବ୍ରହ୍ମାଣ୍ଡରେ ଦେଖ, ସବୁଠୁ ରହସ୍ୟପୂର୍ଣ୍ଣ ବିଷୟ ହେଲା ଇଏ ଜନ୍ମ ମୃତ୍ୟୁର ରହସ୍ୟ, ଲାଇଫ୍ ଆଫ୍ଟର ଡେଥର ବିଷୟ। ଇଂଲିଶରେ ମଧ୍ୟ ବହୁତ ଗୁଡ଼ିଏ ଟୋରା ବହିରେ ଅଛି ଆପଣଙ୍କର ଏଠି। ତାପରେ ଅନ୍ୟାନ୍ୟ ଗ୍ରନ୍ଥମାନେ ଯେଉଁ ଅଛି, ସେମାନେ ଆକୁ ରିସର୍ଚ୍ଚ କରିଛନ୍ତି। ଏମିତିକି ମୃତ୍ୟୁମୁଖରୁ ଫିଟିକି ଆସିବା ଲୋକ, ତାପରେ ଆତ୍ମା ଗୁଡ଼ିକ ସହିତ ସେମାନଙ୍କର କଥାବାର୍ତ୍ତା, ଏସବୁ ଜିନିଷ ତୁମେ ଦେଖିଥିବ। ଇଏ ଗୁଡ଼ାକରେ ମଧ୍ୟ କିଛି ରହସ୍ୟ ଉନ୍ମୋଚିତ ହେଇଛି ଯେ ମୃତ୍ୟୁ ପରେ ଜୀବନ ଅଛି, ତାପରେ ପୁନର୍ଜନ୍ମ ଅଛି। ଦେଖ, ଏଇଠି ଗୋଟେ ଗ୍ୟାପ୍ ଆସିଲା। ମୃତ୍ୟୁ ପରେ ଜୀବନ, ଆମେ ତ କହୁଥାଉଛେ ପ୍ରେତ ଜୀବନ, ତାପରେ ପିତୃ, ଏମିତି ସବୁ ଆମେ କହୁଛେ। ବୋଲେ ଏ ଶବ୍ଦ ଜନ୍ମ ହେଲା କେମିତି? ନିଆଁ ନଥାଉଣୁ ଧୂଆଁ ସମ୍ଭବ ନାହିଁ। ଆମ ଆଖିରେ ଦେଖା ନ ଯାଉଥିବାରୁ ଆମେ ଅବିଶ୍ୱାସ କରୁଛେ ଅନେକ କଥା, ରାଇଟ୍? କିନ୍ତୁ ବାସ୍ତବରେ ସେଗୁଡ଼ିକ ଅଛି। ହଁ, ଅଛି। ବାସ୍ତବରେ ମୃତ୍ୟୁ ପରେ ଜୀବନର ଯାତ୍ରା ଅଟକି ଯାଏ ନାହିଁ। ଆର ପ୍ରମାଣ କ'ଣ ଆଜ୍ଞା ବୋଲି ଆପଣ ମୋତେ ପଚାରିପାରିବେ, ରାଇଟ୍? କିନ୍ତୁ ଯଦି ଆମେ ଏଇଟାକୁ ମାନିବାନି, ତାମାନେ କ'ଣ ଗରୁଡ଼ ପୁରାଣ, ଗୀତା, ବେଦ, ବେଦାନ୍ତ ଆଉ ଏ ସବୁ ସନ୍ଥମାନଙ୍କର ବାଣୀ, ହଜାର ହଜାର ବର୍ଷ ତଳରୁ ସେମାନଙ୍କର ବିଚାର, ଏଗୁଡ଼ା କ'ଣ ମିଛ ହେଇଥିବ ବୋଲି ଭାବୁଛନ୍ତି ଆପଣ? କଦାଚିତ ମିଛ ହେଇନଥିବ। କେବଳ ଆମକୁ ଟିକେ ଦୃଷ୍ଟି ଆଉ ଧ୍ୟାନ ଦେଇ ବିଚାର କରିବାକୁ ପଡ଼ିବ। ଆଉ ଏହା ଆବଶ୍ୟକ ହିଁ ଏକ ନିର୍ଦ୍ଦିଷ୍ଟ ବୟସ ପରେ ସାଂସାରିକ ଜୀବନଠୁ କିଛି ସମୟ ଦୂରରେ ରହି ନିଜ ଜୀବନର ସଂସ୍କାର ସହିତ ଜୀବନର ଚାଲି ଚଳନ, ବ୍ୟବହାର, ଆଚାର ସବୁକିଛି ପରିବର୍ତ୍ତନ କରିବାକୁ ପଡ଼ିବ। ସତ୍ୟକୁ ଅନୁସନ୍ଧାନ କରିବା ପାଇଁ କିଛି ଜୀବନର ଆୟୁଷ ଦେବାକୁ ତ ପଡ଼ିବ। ୟେସ୍, ନଚେତ୍ କିଛି ଉପଲବ୍ଧି ହେଇପାରିବ ନାହିଁ। ଦେଖ, ହଁ, ମୁଁ ହଁ ବୋଲି କାହିଁକି କହୁଥିଲି ନା, ଆତ୍ମା ଆଉ ଶରୀର ଏ କଥା କିଛି ଗୋପନୀୟ ନୁହେଁ କି ବଡ଼ ବିଚିତ୍ର କଥା ନୁହେଁ। ଆଉ ମୁଁ କୌଣସି ଶ୍ରେଷ୍ଠ ଜ୍ଞାନୀ କିମ୍ବା ସାଧୁ ସନ୍ଥ ବି ନୁହେଁ। ମୁଁ ଯେତିକି ଅଧ୍ୟୟନ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, କାହିଁକିନା ଆ ଦ୍ୱାରା ଆତ୍ମଶକ୍ତି ବୃଦ୍ଧି ପାଇବ। ଏ ଚର୍ଚ୍ଚାରେ ଯେମିତି ଖାଇଦେଲେ ଆମେ ଶରୀର ବୃଦ୍ଧି ପାଇଯାଉଛି, ଶକ୍ତିଶାଳୀ ହେଇଯାଉଛେ, ଆମେ ଭାବୁଛେ ନା ନାହିଁ? ଆମ ଆଖିରେ ଦୃଷ୍ଟ ଆକୁ ସତ୍ୟକୁ ପ୍ରମାଣ ଆବଶ୍ୟକ ନାହିଁ। ଠିକ୍ ସେମିତି ଆତ୍ମବଳ ବୃଦ୍ଧି ପାଇବା ଦରକାର। ଯେମିତି ଖାଇଲେ ଶରୀର ବୃଦ୍ଧି ପାଇବ, ଜ୍ଞାନ ଅର୍ଜନ କଲେ ମାଇଣ୍ଡ ବୃଦ୍ଧି ପାଇବ, ଠିକ୍ ସେମିତିକା ଆତ୍ମଚର୍ଚ୍ଚା କଲେ, ଜୀବନ ମୃତ୍ୟୁର ରହସ୍ୟ ବିଷୟରେ ଚର୍ଚ୍ଚା କଲେ ଆତ୍ମାର ଗୋଟେ ଉର୍ଜା ଥିବ, ସେ ଆତ୍ମ ଉର୍ଜା ବୃଦ୍ଧି ହେବ। ତାପରେ ଧୀରେ ଧୀରେ ଆତ୍ମା ନିର୍ମଳ ହେବ। ଆତ୍ମା ନିର୍ମଳ ହେଲା ପରେ ଭଗବାନଙ୍କର ପ୍ରତିବିମ୍ବ ତୁମ ଚିଦାକାଶ ହୃଦୟାକାଶରେ ପଡ଼ିବ। ତାପରେ ଯାଇକରି ପରିବର୍ତ୍ତନ ଆସିବ। ପରିବର୍ତ୍ତନ ନିଶ୍ଚୟ ଆସିବ। ଭାବନାରେ ପରିବର୍ତ୍ତନ ଆସିବାର ଅଛି, କ୍ରିୟାରେ ବି ପରିବର୍ତ୍ତନ ଆସିବାର ଅଛି। କେବଳ ଭାବନାରେ ପରିବର୍ତ୍ତନ ଆସିଲେ ସତ୍ୟ ପରିବର୍ତ୍ତନ ନୁହେଁ, କ୍ରିୟାରେ ପରିବର୍ତ୍ତନ ଆସୁଥିବାର ଅଛି। ନଚେତ ଭାବନାର ପରିବର୍ତ୍ତନ, ଗୋଟେ ମଜା କଥାଟେ କହୁଛି ଶୁଣନ୍ତୁ। ଆମ ପଡ଼ିଶାରେ ଗୋଟେ ତେଲୁଗୁ ବୁଢ଼ୀଟିଏ ରହିଥାଏ। ସିଏ ଟିଭି ଦେଖେ, ଗୋଟେ ଦୁଃଖଦାୟକ ସିନେମାଟେ ଦେଖୁଥିଲା ଯେ କୌଣସି ଗୋଟେ ଗରିବ ଲୋକଟେ ମର୍ମାହତ ଅବସ୍ଥାରେ ଅଛି, ଖାଇବା ପାଇଁ ମାଗୁଛି। ସେ ସିନେମାର ଷ୍ଟୋରି ଏଇଟା। ସେଇଟା ଦେଖି ତା ଆଖିରୁ ପାଣି ବାହାରି ପଡ଼ୁଛି, ସେ ପୁରାପୁରି ଇମୋସନାଲ୍ ହେଇଯାଇଛି। ତା ପୁଅ ସେତେବେଳେ ଆସିକିରି, ମା ଏଇଟା ଟିକେ କରେ ବୋଲେ, ଥା ମୋତେ ଡିଷ୍ଟର୍ବ କରନା, ଦେଖେ କେମିତି ହେଉଛି, ଏ ଟାଇପ୍ ସେ କହିଥିଲା। ଠିକ୍ ତାର ଦେଢ଼ ଘଣ୍ଟା କି 2 ଘଣ୍ଟା ପରେ ମୁଁ ଦେଖୁଛି ବାହାରେ ଛିଡ଼ା ହେଇକି ଗୋଟେ ଭିକାରୀଟିଏ ଆସିଲା, ସିଏ ବି ସେମିତିକା 2 ଦିନ ହେଲା ଖାଇନି ମା, ଖାଇବାକୁ ଦିଅନ୍ତୁ ବୋଲି କହିଲେ। ଇଏ ସିନେମା ଦେଖିକିରି ଯେତେ ପ୍ରଭାବିତ ହେଇଛି, ଫିଲ୍ଡକୁ ଆଇଲା ବେଳକୁ ସେତିକି ନାହିଁ। ତାକୁ ବୋଲୁଛି 12ଟା ହେଇଗଲା, 12ଟା ହେଲା ପରେ ଆମେ ଆଉ କୌଣସି ଭିକ୍ଷା ଦେଉନାହୁଁ, ଦେବୁ ନାହିଁ। ବୁଝିପାରିଲ କି ନାହିଁ? ତେଲୁଗୁ ଲୋକମାନଙ୍କର ଗୋଟେ ଟ୍ରେଡ଼ିସନ୍ ଅଛି ଯେ 12ଟା ପରେ ସେମାନେ ଆଉ ଦେବେନି। ତେଣୁ ସେ ତେଲୁଗୁରେ ସେ କହୁଛି, లేదు బాబు, 12 గంటల తర్వాత మరి మనం ఏము। ଆପଣ ତେଲୁଗୁ ବୁଝୁଛି କି ନାହିଁ କି? ତାପରେ ସେ ଲୋକଟି ପଳେଇଲା। ମୁଁ ଏ ଦୁଇଟା ଜିନିଷକୁ ଅବଜର୍ଭ କରୁଥିଲି ସିନେମା ଦେଖିଲା ବେଳେ, ତାର ଇମୋସନ୍, ତାର ଭାବନା କ'ଣ ଥିଲା। ସେ ଭାବୁଥିଲା ହଁ, ଏମିତି ଲୋକକୁ ସାହାଯ୍ୟ କରିବା କଥା, କିନ୍ତୁ ବାସ୍ତବରେ ତା ସହିତ ସେ ଘଟଣା ଘଟିଲା ବେଳକୁ ସେ ହରିଗଲା। କାରଣ ଯେଉଁଟା ବି ହେଉ, 12ଟା ହେଇଯାଉ କି ତା ପାଖରେ ନଥାଉ କି ତାକୁ ଇଣ୍ଟରେଷ୍ଟ ନଥାଉ, କିନ୍ତୁ ଦେଖନ୍ତୁ, ମୁଁ କହିବାର ଅର୍ଥ, ସିନେମା ଦେଖିଲା ବେଳକୁ ଗୋଟେ ଭାବନା ଥିଲା, ବାସ୍ତବ ପିକ୍ଚରକୁ ଆଇଲା ବେଳକୁ ସେଇଟା ରୂପାନ୍ତରିତ ହେଇପାରିଲାନି। ଆମର ସମସ୍ତ କାର୍ଯ୍ୟ ଏମିତି ହିଁ ହେଉଛି। ପ୍ରବଚନ ଶୁଣୁଛେ, ଗୀତା ପଢ଼ୁଛେ, ଭଗବତ ପଢ଼ୁଛେ, ପୁରାଣ ପଢ଼ୁଛେ, ସବୁ ଜାଣୁଛେ, ସବୁ ଜାଣୁଛେ। ଜାଣିଲେ କ'ଣ ହେବ? ଆମେ ତାକୁ ପ୍ରୟୋଗରେ ଆଣିପାରୁନେ। ଫଳ କୁଆଡ଼େ ମିଳିବ? ପରିଣାମ ଆମ ପାଇଁ ଇମ୍ପର୍ଟାଣ୍ଟ, ଜ୍ଞାନ ନାହିଁ। ଜ୍ଞାନ ତ ଯେମିତି ହେଲେ ପହଞ୍ଚିବ। ଆଉ ଗୋଟେ କଥା ମନେ ରଖିଥିବେ, ଜ୍ଞାନ କେବେ ବି ମୌଳିକ ନୁହେଁ। କେହି ତା ମା ଗର୍ଭରୁ ଜ୍ଞାନ ଧରିକି ଆସିନାହିଁ। ଆଜି ବି ମୁଁ ଯଦି ଏ ବିଷୟଟି ଆପଣମାନଙ୍କୁ କହୁଛି, ତ ମୁଁ କେଉଁଠୁ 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 କେଉଁ କେଉଁ ଜ୍ଞାନ ଟିକେ ଟିକେ ପାଇବାଟା କେବଳ ଯୋଡ଼ି ଦେଉଛି ଆଉ ଆପଣଙ୍କୁ କହୁଛି, ସେତିକା। ମୋର ଉପଲବ୍ଧି ବି କିଛି ନାହିଁ। ଜ୍ଞାନ, ମୌଳିକ ଜ୍ଞାନ କେବେ ବି କାହା ପାଖେ ନାହିଁ। ସେ ଯେତେ ବଡ଼ ସାଧୁ ସନ୍ଥ ହେଇଥାଉ ନା କାହିଁକି, ସେମାନେ କିଛି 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 ଜୀବନରେ ସଂଗ୍ରହ କରିବା ଜିନିଷ ଆମ ସାମ୍ନାରେ ଉପସ୍ଥିତ କରିବେ। କିନ୍ତୁ ସେ ଯାହା କରନ୍ତୁ ନା କାହିଁ, ଯଦି ଭଲ ବିଷୟଟିଏ ସେ ଉପସ୍ଥାପନା କରିବେ, ଯାହାଦ୍ୱାରା ସୃଷ୍ଟିର ମଙ୍ଗଳ ହେବ, ପ୍ରାଣୀର ମଙ୍ଗଳ ହେବ, ଏଇଟା ସବୁବେଳେ welcome ଯୋଗ୍ୟ, ସ୍ୱାଗତ କରିବା କଥା। ମୋ ଚିନ୍ତାଧାରା ଆଜ୍ଞା। ତ ମୁଁ କହିବା କଥା, ଦେଖନ୍ତୁ, ଜନ୍ମ ମୃତ୍ୟୁ ପରେ ଜୀବନ ଅଛି ନା ନାହିଁ ବୋଲିବାକୁ ମୁଁ ବେଶୀ ପ୍ରମାଣ ଦେବାକୁ ଦରକାର ନାହିଁ। ଆପଣ ଆତ୍ମା ଓ ଶରୀରର ଜ୍ଞାନ ଜାଣିଦେଲେ ହେଇଗଲା। ଆତ୍ମା ହେଉଛି ବୀଜ, ଶରୀର ହେଉଛି ବୃକ୍ଷ, ରାଇଟ୍? ତ ବୃକ୍ଷଟା ମରିଗଲେ ମଧ୍ୟ ବୀଜଟା ବଞ୍ଚିଥାଉଛି, ପୁଣି ବୃକ୍ଷରେ ରୂପାନ୍ତରିତ ହେଉଛି ଅନ୍ୟ ଚେହେରା। ଠିକ୍ ସେମିତିକା ଆମେ ଏହି ପ୍ରମାଣ ଯଥେଷ୍ଟ। ଏଇ ଗୋଟେ ଜିନିଷକୁ ନେଇକି ଆମେ ବିଚାର କରିକି ଘରେ ବସିବା ଅଛି ଯେ ସତରେ କ'ଣ ବୀଜଟେ ରହିଗଲା, ଗଛଟେ ମରିଗଲେ ମଧ୍ୟ ସେ ବୀଜର ପୁନର୍ଗଛ ଯେମିତି ହେଉଛି, ଠିକ୍ ସେମିତି ଆମର ଆତ୍ମା ଅମର, ଆମେ ଜାଣିଛେ। ଏଥିପାଇଁ କ'ଣ ପ୍ରମାଣ ଆବଶ୍ୟକ? ବିଲକୁଲ ପ୍ରମାଣ ଆବଶ୍ୟକ ନାହିଁ। ଯେଉଁ ଧର୍ମଗ୍ରନ୍ଥ ତୁମେ ଦେଖ, ଯେଉଁ ଧର୍ମର ଗ୍ରନ୍ଥ ବି ତୁମେ ଦେଖ, ସେଇଠି ଲେଖିଥିବ soul is immortal, body is mortal, ବୋଲେ ଶରୀର ମରଣଶୀଳ, ରାଇଟ୍, ଆତ୍ମା ଅମର। ଆକୁ ଆଉ ପ୍ରମାଣ କ'ଣ ଆପଣଙ୍କୁ ମୁଁ ଦେବି? ଏଇଠିରୁ ଆମେ ଜାଣିବା ଉଚିତ ଯେ ମୃତ୍ୟୁ ପରେ ବି ଜୀବନର ଯାତ୍ରା ରହିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲେ କେତେ ଲୋକ ମୋତେ ପଚାରିବେ, ସାର୍ ଆଜ୍ଞା କ'ଣ ଆଉ ସ୍ୱର୍ଗ ନର୍କ ତାହେଲେ ଅଛି କି? ସେଠି ଆମେ ଯାଇକରି ଏସବୁ ଯାକର କଷ୍ଟ ଭୋଗିବାର ଅଛି କି? ମୁଁ ବୋଇଲେ, ଆରେ ବାବୁ, ସ୍ୱର୍ଗ ନର୍କ ଦୁଇଟା ଜାଗା ନାହିଁ। ସ୍ୱର୍ଗ ନର୍କ ହେଉଛି ଦୁଇଟା ଅବସ୍ଥା, ଜୀବନର ଦୁଇଟା ଅବସ୍ଥା। ଧରି ନିଅନ୍ତୁ ଏବେ ମୁଁ ଆନନ୍ଦରେ ଖୁସିରେ ଆପଣମାନଙ୍କ ସହିତ ଅଛି, ମୋର କୌଣସି ଅସୁବିଧା ନାହିଁ ଜୀବନରେ। ସେଇ ସମୟରେ ମୁଁ କ'ଣ କରୁଛି? ସ୍ୱର୍ଗରେ ଥିଲା ଭଳି ଅନୁଭବ କରୁଛି, ସେଇଆ ଏ ଗୋଟେ ଅବସ୍ଥା। ଆଉ କେତେବେଳେ କେତେବେଳେ ଟେନସନ୍ ହେଇକି ଅନେକ କାର୍ଯ୍ୟ ଓ ଡିପ୍ରେସନ୍ ଏସବୁ ଜାଗାରେ ଲସ୍ ଫସ୍ ବିୟର କରିଥାଉଛି, ସେତେବେଳେ ମୁଁ ନର୍କକୁ ଯାଉଛି। ଏଭଳି କି ଗୋଟିଏ ଦିନରେ ହିଁ ଆମେ ସ୍ୱର୍ଗ ଓ ନର୍କର ଯାତ୍ରା କରୁଛେ, ଦୁଇଟା ଅବସ୍ଥା ଦେଇକି ଆମେ ଜଗତି କରୁଛେ, ବା ସେ ହିଁ ସ୍ୱର୍ଗ ଓ ନର୍କ। ଆଉ ଏମିତି ଫୁଲ ବଗିଚା ଥିବ, ଇନ୍ଦ୍ର ଭବନ ଥିବ, ଇତ୍ୟାଦି ଇତ୍ୟାଦି, ସ୍ୱର୍ଗରେ ଏମିତି ଥିବ ସେମିତି ଥିବ, ଇଏ ଗୋଟେ କାଳ୍ପନିକ ଚିତ୍ର ଦିଆଯାଇଛି, ଲୋକମାନେ ନହେଲେ ବୁଝିପାରିବେନି ବୋଲିକି। କିନ୍ତୁ ପ୍ରତିଦିନ ଆମେ ସ୍ୱର୍ଗ ଓ ନର୍କ, ସ୍ୱର୍ଗ ଓ ନର୍କ ମଧ୍ୟ ଦେଇ ହିଁ ଗତି କରୁଛେ। ଦୁଇଟା ଅବସ୍ଥା, ସୁଖ ଓ ଦୁଃଖ, ଦୁଇଟା ଅବସ୍ଥା। ସୁଖ ଓ ଖୁସି ସ୍ୱର୍ଗ ଅବସ୍ଥା, ଦୁଃଖ ଓ କ୍ଳାନ୍ତ ନର୍କ ଅବସ୍ଥା। ଏ ବୁଝିପାରିଲ? ସ୍ୱର୍ଗ ନର୍କ ଅଛି କି ନାହିଁ? ଏ ବିଚିତ୍ର ପ୍ରଶ୍ନ ଗୁଡ଼ିକ ଲୋକମାନଙ୍କ ସାମ୍ନାରେ ଆସୁଥିବ। ଆଉ ଗୋଟେ ବିଷୟ ପ୍ରମାଣ ଦେବି ମୁଁ ଯେ ମୃତ୍ୟୁ ପରେ ଜୀବନ ଥିବାର ଆଉ ଗୋଟେ ପ୍ରମାଣ ଦେବି। ଦ୍ୱିତୀୟ ପ୍ରମାଣ ହେଉଛି, ଦେଖ, ଇଏ ସୃଷ୍ଟିରେ ସବୁକିଛି ଚକ୍ରାକାରରେ ଘୁରୁଛି, ଚକ୍ରାକାରରେ ଘୁରୁଛି। ତାହେଲେ ଆତ୍ମା ମଧ୍ୟ କାହିଁକି ଚକ୍ରାକାରରେ ଘୁରୁନଥିବ?
ଜଳଚକ୍ର, ବାୟୁଚକ୍ର, ଶ୍ୱାସଚକ୍ର, ଜୀବନ ଚକ୍ର କାହିଁକି ନାହିଁ? ଅଛି, ବାସ୍ ଆମକୁ ଦେଖାଯାଉ ନାହିଁ। ଦେଖାଯାଉନି ବୋଲେ ଆଖିରେ ଦେଖାଯିବା ଜିନିଷ ନୁହେଁ, ତାହା ବୁଦ୍ଧି ଦ୍ୱାରା ଦେଖିବାକୁ ପଡ଼ିବ। ବୁଦ୍ଧି ଦ୍ୱାରା ତାର ଦର୍ଶନ ସମ୍ଭବ। ଏଥିପାଇଁକା ସାଧୁ ସନ୍ତମାନେ ଧ୍ୟାନରେ ମଗ୍ନ ରହିକି ଏ ବିଷୟ ହିଁ ସେମାନେ ସେ ଭିତରେ ଖୋଜୁଥାନ୍ତି। ଏହାଫଳରେ ତାଙ୍କର ଧ୍ୟାନ ଭଙ୍ଗ ହୁଏ ନାହିଁ। ତେଣୁ ସେମାନେ ଏକାଗ୍ରତା ସହିତ ଶାନ୍ତ ଚିତ୍ତରେ ବିଷୟ ଗୁଡ଼ିକୁ ଆବିଷ୍କାର କରନ୍ତି। ତ ଆମେ ଏବେ ଆବିଷ୍କାର କରିବା। କ'ଣ ଆବିଷ୍କାର କରିବା? ଯେ ସବୁ ଯଦି ଚକ୍ର ଆକାରରେ ଏଠି ପୁନରାବୃତ୍ତି ହେଉଛି, ରାଇଟ୍? ଦେଖନ୍ତୁ, ଜନ୍ମ, ତାପରେ ବାଲ୍ୟକାଳ, ତାପରେ ଯୁବକ, ତାପରେ ବୃଦ୍ଧ, ତାପରେ ମୃତ, ତାପରେ ପୁଣି ଜନ୍ମ ଆସିଯାଉଛି। ଠିକ୍ ଯେମିତି ବୀଜରୁ ବୃକ୍ଷ, ବୃକ୍ଷରୁ ବୀଜ, ଠିକ୍ ଯେମିତି ଜଳ ଜଳ ହେବ, ତାପରେ ବରଫରୁ ଜଳ, ଜଳରୁ ପୁଣି ସେ ବାଷ୍ପ ହେଇକିରି ଉପରକୁ ଯିବ, ପୁଣି ବୃଷ୍ଟି ହେଇକିରି ଭୂପୃଷ୍ଠ। ଇଏ ବି ଚକ୍ର ଆକାରରେ ପୁନରାବୃତ୍ତି ହେଉଛି। ଆଉ ଆମର ଦୈନନ୍ଦିନ ଘଟଣା ଗୁଡ଼ିକ ମଧ୍ୟ ଯଦି ଦେଖିବେ, ପ୍ରାୟ ଅଧିକାଂଶ କ୍ରିୟା ପୁନରାବୃତ୍ତି ହେଉଛି, ସବୁ ଚକ୍ର ଆକାରରେ ହିଁ ବୁଲୁଛି। ହେଲେ ଜୀବନର ଚକ୍ର କାହିଁକି ବୁଲିବ ନାହିଁ? ନିଶ୍ଚିତ ଭାବରେ ବୁଲିବ। ଆଉ ଆତ୍ମାର ଚକ୍ର କାହିଁକି ବୁଲିବନି? ନିଶ୍ଚିତ ଭାବରେ ବୁଲୁଥିବ, ସନ୍ଦେହ ନାହିଁ। ପ୍ରତ୍ୟେକ ଜିନିଷ ଦ୍ରବ୍ୟ ନୁହେଁ ଯେ ତାକୁ ଦେଖାଯାଇପାରିବ। କିଛି ଜିନିଷ ଜ୍ଞାନ ନେତ୍ରରେ ଦେଖିବାକୁ ପଡ଼ିବ, ବୋଧ ଶକ୍ତି ଦ୍ୱାରା ବୁଝିବାକୁ ପଡ଼ିବ, ରାଇଟ୍? ତ ତେଣୁ ମୁଁ ଭାବୁଛି ଇଏ ଯେଉଁ ସୋଲ୍ର, ମାନେ ଆତ୍ମାର ଏକ ଚକ୍ରାକାର ଭ୍ରମଣ ଚାଲୁଥିବାରୁ ଆମେ ପୁଣି ଜନ୍ମ ହେଇକି ଆସିଛେ, ପୁଣି ଜନ୍ମ ହେଇକି ଆସିବା। ସେତିକି ଭିତରେ ଆଉ କିଏ ଜଣେ ମୋତେ କହିବ, ଆଜ୍ଞା କ'ଣ ମୋକ୍ଷ ଫୋକ୍ଷ ନିର୍ବାଣ କ'ଣ ଅଛି ପିଣି, ଆଉ ଆମେ ଜନ୍ମ ହେବାନି ପିଣି? ମୁଁ କହିଲି, ହଁ, ଜନ୍ମ ହେବୁନି। ଆଉ ତୋର ମନ ତ ବାସନାରେ ଦୌଡ଼ୁଥିବ, ବାସନା ବୋଲେ ଇଚ୍ଛା, ଆଉ ତୁ ଜନ୍ମ ହେବୁନି କେମିତି? ଆଜ୍ଞା ମୋର ମନ କେମିତି ଆଜ୍ଞା ଆପଣ କହିଦେଉଛନ୍ତି ବାସନାରେ ଦୌଡ଼ୁଥିବ ବୋଲିକି? ତୁ କାଲି ପରା ଦାନ କରୁଥିଲୁ, କ'ଣ ପାଇଁ ଦାନ କରୁଛୁ ରେ ବୋଲେ, ଆଜ୍ଞା ନେକ୍ସଟ ଜନ୍ମରେ ମୋତେ ସେ ଦାନର ପୁଣ୍ୟ ମିଳିବ ନାହିଁ କି? ତୋର ବିଚାର ଦେଖେ, ଏବେ ଦାନ କରୁଛୁ, କାଲିକି ଥିବୁ କି ନାହିଁ କି, କିନ୍ତୁ ପୁନର୍ଜନ୍ମ ଆଉ ଗୋଟେ ଜନ୍ମ ବେଳକୁ ମୋତେ ସେ ପୁଣ୍ୟ ମିଳିବ ନାହିଁ କି ବୋଲି କେତେ ଦୂର ଯାଏଁ ତୁମର ଫଳ ପାଇବାର ଆଶା ଆଉ ବାସନା ଯଦି ରହିଲା, ତେବେ କାହିଁକି ପୁନର୍ଜନ୍ମ ହେବନି? ଯେଉଁ ମନ ବାସନାରେ ଦୌଡ଼ୁଥିବ ତାର ପୁନର୍ଜନ୍ମ ନିଶ୍ଚିତ ହେବ, ନିଶ୍ଚିତ ହେବ। କାହିଁକି ସେ ଅଲରେଡ଼ି ସେ ତାର ବ୍ଲୁ ପ୍ରିଣ୍ଟ ତିଆରି କରୁଛି ଯେ ମୋର ନେକ୍ସଟ ଜନ୍ମ ଆସିବ, ମୋତେ ପୁଣ୍ୟ ମିଳିବ କିମ୍ବା କ'ଣ ମିଳିବ। ତେଣୁ ମୁଁ କହିବାକୁ ଚାହୁଁଛି, ପାପ ପୁଣ୍ୟ ଦୁଇଟି ଯାକୁ ପରିତ୍ୟାଗ କରିବା ଦରକାର, ତାହେଲେ ନିର୍ବାଣ ବା ମୋକ୍ଷ ପ୍ରାପ୍ତି ହେବ, ଆଉ ପୁନର୍ଜନ୍ମ ନଥିବ। ସେଥିପାଇଁ ଜ୍ଞାନ ମାର୍ଗ, କର୍ମ ମାର୍ଗ, ଭକ୍ତି ମାର୍ଗ। ଦେଖ, ସିରିଏଲରେ କହିବି, ଯେଉଁମାନଙ୍କର ଜ୍ଞାନ ଟିକେ କମ୍ ଥିବ ସେମାନେ କର୍ମ ମାର୍ଗରେ ଯିବେ, ବୋଲେ ପୂଜା ବ୍ରତ ଏସବୁ ଯାକ କରିବେ। ଆଉ ଯେଉଁମାନଙ୍କର ଭକ୍ତି ମାର୍ଗ ଅଛି କେତେ ଜଣଙ୍କର, ସେମାନେ ଭକ୍ତି ରାସ୍ତାରେ ଯିବେ। ଆଉ ଥାର୍ଡ଼ କ୍ୟାଟେଗୋରୀ ଯେଉଁମାନେ ଉନ୍ନତ ଧରଣର ଶ୍ରେଣୀକୁ ପହଞ୍ଚିବେ, ସେମାନେ ଜ୍ଞାନ ମାର୍ଗରେ ରହିଯିବେ। ଜ୍ଞାନ ମାର୍ଗରେ ଗଲା ପରେ ସବୁକିଛି ସେମାନଙ୍କ ପାଖରେ ଧୀରେ ଧୀରେ ସମସ୍ତ ସୂକ୍ଷ୍ମରୁ ସୂକ୍ଷ୍ମତମ ବିଷୟ ଗୁଡ଼ିକ ଦେଖାଯିବାର ଆରମ୍ଭ ହେବ। ସତ୍ୟକୁ ସେମାନେ ଜାଣିଦେବେ, ଜନ୍ମ ଓ ମୃତ୍ୟୁର ରହସ୍ୟକୁ ସେମାନେ ଜାଣିଦେବେ, ଜୀବନ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକର ମୂଲ୍ୟ କେତେ ଜାଣିଦେବେ। ଏବେ ଆମେ ମୂଲ୍ୟ, ଯେଉଁ ମୂଲ୍ୟ ବର୍ତ୍ତମାନ ଦେଖୁଛେ, ସେ ମୂଲ୍ୟ ବାସ୍ତବ ମୂଲ୍ୟ ନୁହେଁ। କେବଳ ସେଇମାନେ ମୂଲ୍ୟକୁ ଜାଣିପାରିବେ ଯେଉଁମାନେ ଏସବୁ ରହସ୍ୟ ଧୀରେ ଧୀରେ ନିଜେ ନିଜେ ବିଚାର କରୁ କରୁ ପରମାତ୍ମାଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ଆସିବ, ବୋଧ ଶକ୍ତି ବୃଦ୍ଧି ପାଇବ। ବୋଧ ଶକ୍ତି ବୃଦ୍ଧି ପାଇଲା ପରେ ପ୍ରଶ୍ନ ଜାତ ହେବ। ପ୍ରଶ୍ନ ଜାଣି ଆସିବା ସାଙ୍ଗେ ସାଙ୍ଗେ ଉତ୍ତର ଭିତରୁ ଆସିବ। ୟେସ୍, ଉତ୍ତର ଭିତରୁ ଆସିବ। ଏ ଥିଲା ଆତ୍ମାର ଯାତ୍ରା ଯେହେତୁ ଅଛି, ତେଣୁ ଆମର ସେ ପୁରାଣ, ବେଦ, ତାପରେ ଅନ୍ୟାନ୍ୟ ସାଧୁ ସନ୍ଥମାନଙ୍କର ବାଣୀ, ଏସବୁ ପୁରାପୁରି ସତ୍ୟ। ଆମେ ବ୍ୟସ୍ତ ଜୀବନରେ ସମୟ ଦେଇପାରୁନଥିବାରୁ ଏଥିପ୍ରତି ଆମର ନଜର ଯାଉନି, ଆମେ ଶାନ୍ତିରେ ବସିପାରୁନେ। ବିଚାର କରିବା କଥା ଦୂରରେ ଥାଉ, ଆଟଲିଷ୍ଟ ଆମେ ଶାନ୍ତିରେ ବସିବାକୁ କିଛି ଦିନ ଅଭ୍ୟାସ କରିବା। ଶାନ୍ତିରେ ବସିବାର ଅଭ୍ୟାସ ହେଲା ପରେ ଏ ପ୍ରଶ୍ନ ସବୁ ନିଶ୍ଚିତ ଭାବରେ ଆସିବ। ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଜିନିଷକୁ ଆମେ ଉନ୍ମୋଚନ କରିବା ପାଇଁ ନିଶ୍ଚିତ ଭାବରେ ଭାବ। ଏହା ତ ସତ୍ୟ, ଆକୁ ପୁଣି କ'ଣ ପ୍ରମାଣ ଦିଆଯାଇପାରିବ? ହେଲେ ବି ମୁଁ ତୁମକୁ ଦୁଇଟା ପ୍ରମାଣ ଦେଲି, ଦୁଇଟା ପ୍ରମାଣ ଦେଲି। ଗୋଟେ ଚକ୍ରାକାର ପରିବର୍ତ୍ତନ, ଆଉ ଗୋଟେ ଆତ୍ମା ଅମର ଅଟେ ବୋଲିକି ଯେଉଁ ଚିନ୍ତାଧାରା ଅଛି। ଏତିକି ଆମକୁ ଯଥେଷ୍ଟ ଏ ବିଷୟରେ ଜାଣିବା ପାଇଁ। କିନ୍ତୁ କ'ଣ କଲେ ଆମେ ଏ ମୋକ୍ଷ ବା ନିର୍ବାଣ ପ୍ରାପ୍ତି କରିବା? ମୁଁ ଏବେକା କହିଥିଲି, ଆଜି ଦାନ ଦେଇଥିବା ନେକ୍ସଟ ଜନ୍ମ ପାଇଁ ଆଉ ନ ଭାବିବା ଅଛି। ପୁଣ୍ୟ ବି କରିବାର ଆବଶ୍ୟକ କି କରି ଆସେ, କାର୍ଯ୍ୟ କର, ଭଲ କାମ, କିନ୍ତୁ ପୁଣ୍ୟ ମିଳିବାର ଅଛି। ଏଇଟା ପାପ ପୁଣ୍ୟ ଏ ଦୁଇଟା ଯାକ ପରିତ୍ୟାଗ କରିପାରିଲେ ଏକା। ଦେଖ ଦେଖ, ମୁଁ ଆଉ ଗୋଟେ କଥା କହିଦେଉଛି, ଏଇଟା ଆକ୍ଚୁଆଲି ମୂଲ୍ୟବାନ କଥାଟିଏ। ସମସ୍ତେ ଭ୍ରମରେ କେମିତି ଅଛନ୍ତି? କେମିତି ନା ନାସ୍ତିକ ନା ଆସ୍ତିକ ଉଭୟ ଭଗବାନଙ୍କୁ ପ୍ରାପ୍ତ କରିପାରୁନାହାନ୍ତି। କେମିତି? ନାସ୍ତିକର କଥା ତ ଛାଡ଼, ଆସ୍ତିକ ମଧ୍ୟ ଭଗବାନଙ୍କର ରୂପକୁ ଅଧା ଦେଖୁଛନ୍ତି, ପୂର୍ଣ୍ଣ ରୂପ ଦେଖିପାରନ୍ତି। ୱାନ୍ ସାଇଡ଼୍ ଦେଖୁଛନ୍ତି ସେମାନେ, ଏମାନେ ୱାନ୍ ସାଇଡ଼୍ ଦେଖୁଛନ୍ତି। ଦୁଇଟା ଯେମିତିକି ମୁଁ କହିଲି ଆପୋଜିଟ୍ ଦେଖିବା ଅଛି, ପାପ ପୁଣ୍ୟ ଯେମିତି ଦୁଇଟା ଯାକ ଛାଡ଼ିଦେବା ଅଛି, ରାଇଟ୍? ସେମିତି ସକାରାତ୍ମକ ଆକାରାତ୍ମକ ଉଭୟ ଉର୍ଜା ଭଗବାନଙ୍କର ହିଁ ସ୍ୱରୂପ। ଆଜି ଭଲ ହେଲା ତ ଭଗବାନଙ୍କର ହିଁ ତାଇରେ ହାତ ଅଛି, ଖରାପ ହେଲା ତ ଭଗବାନଙ୍କର ହିଁ ହାତ ଅଛି। ଖରାପ ହେଲା ବୋଲେ ଆମେ ମନ ଦୁଃଖ କରୁଥାଉଛେ ସତକା, ଆମେ ଆମର ଇମୋସନ୍ସକୁ କଣ୍ଟ୍ରୋଲ କରିପାରିବାନି, କିନ୍ତୁ ତାଇଁରେ ବି କିଛି ଭଲ ଲୁଚି ଥାଇପାରେ। ଏ ଆଶାରେ ହିଁ ଜୀବନ ବିତେଇବାକୁ ପଡ଼ିବ। ହଁ, ଏ ଆଶାରେ ହିଁ ଜୀବନ ବିତେଇବାକୁ ପଡ଼ିବ। ଧନ୍ୟବାଦ, ଏତିକି ସମୟ ଦେଲେ, ଶୁଣିଲେ। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ କ'ଣ କି ଇଚ୍ଛା ହେଲା, ମୁଁ ମୋର ଫିଲିଙ୍ଗସଟା ଆପଣମାନଙ୍କ ସହିତ ସେୟାର କଲି। ବହୁତ ବହୁତ।